ଆଗାମୀ ନିର୍ବାଚନରେ ଜିଟାପଟ ହାସଲ କରିବା ପାଇଁ ମହାପ୍ରଭୁ ଶ୍ରଜଗନ୍ନାଥଙ୍କ ଶରଣରେ କଂଗ୍ରେସ ନେତା। ବେଗୁନିଆରୁ କଂଗ୍ରେସ ଦଳରୁ ବିଧାୟକ ଟିକେଟ୍ ପାଇଥିବା ପୃଥିବୀ ବଲ୍ଲଭ ପଟ୍ଟନାୟକ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପୃଥିବୀ ବଲ୍ଲଭ ପଟ୍ଟନାୟକ କହିଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ପ୍ରାର୍ଥନା କରିଛନ୍ତି ତାଙ୍କୁ ପ୍ରଭୁ ଶକ୍ତି ପ୍ରଦାନ କରନ୍ତୁ, ସେ କିଭଳି ଅଧିକରୁ ଅଧିକ ଲୋକଙ୍କ ସେବା କରିପାରିବେ। ତେବେ ସେ ଲୋକଙ୍କ ସହ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରୁ ସେ ବିଭିନ୍ନ ପଞ୍ଚାୟତ ବୁଲି ଲୋକ ସମ୍ପର୍କ ରଖୁଛନ୍ତି। ଲୋକଙ୍କ ସହଯୋଗ ମଧ୍ୟ ମିଳୁଛି। ଏଣୁ ତାଙ୍କୁ ଏହା ଉତ୍ସାହିତ କରିଛି। ତେବେ ବେଗୁନିଆ ବିଧାୟକ ଜିତିଲା ପରେ ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି, ଯାହାକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେହିପରି ବିଜେପି ବିଜେଡି ଯେଭଳି ମେଣ୍ଟ ପାଇଁ ପରସ୍ପର ନିକଟତର ହେଲେ, ତାହା ବିଜେପି ବିଜେଡିର ମୁଖା ଖୋଲିଦେଇଛି। ଲୋକମାନେ ବିଜେପି ବିଜେଡିରୁ ଆସ୍ଥା ହରାଇ ସାରିଲେଣି। ବିକଳ୍ପ ଭାବେ କଂଗ୍ରେସକୁ ପସନ୍ଦ କରୁଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ନେତା ପୃଥିବୀ ବଲ୍ଲଭ ପଟ୍ଟନାୟକ କହିଛନ୍ତି। ସେପଟେ ପୁରୀ ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ସୁଜିତ ମହାପାତ୍ର ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଗାମୀ ନିର୍ବାଚନରେ ସେ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବେ। ଦୁର୍ନୀତି ଗୁଣ୍ଡାରାଜ ବିରୋଧରେ ଲଢ଼େଇ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ସେବା କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ଲଢ଼େଇ ହେବ। ତେବେ ପୁରୀର ଅନେକ ସମସ୍ୟା ଥିବାବେଳେ ବିଜେଡ଼ିର ପ୍ରାର୍ଥୀ ଏକ ଫିଲ୍ମ ହଲ୍ ମୁଖ୍ୟ ପ୍ରତିଷ୍ଠା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିବା କହିବା ପ୍ରସଙ୍ଗରେ ସେ କଟାକ୍ଷ କରିଛନ୍ତି। ପୁରାତନ କଲେଜ ଏସ୍ସିଏସ୍ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ପାଇବା ପୁରୀ ସହରବାସୀଙ୍କ ପ୍ରମୁଖ ସମସ୍ୟା, ଘର ଜାଗା ବାଡ଼ିର ସ୍ଥାୟୀ ପଟ୍ଟା ନ ମିଳିବା, ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା, ରତ୍ନଭଣ୍ଡାର ଗଣତି ମରାମତି ନ ହେବା ପ୍ରସଙ୍ଗ ଥିବା ବେଳେ ଏହାକୁ ପ୍ରସଙ୍ଗ ନ କରି ବିଜେଡ଼ିର ପ୍ରାର୍ଥୀ ପୁରୀ ସହରବାସୀଙ୍କ ପାଇଁ ଏକ ଫିଲ୍ମ ହଲ୍ ତିଆରି କରିବା ତାଙ୍କ ଲକ୍ଷ୍ୟ ଥିବା କହିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କଂଗ୍ରେସ ପ୍ରାର୍ଥୀ ସୁଜିତ ମହାପାତ୍ର କହିଛନ୍ତି। Bureau report, Odisha digital.
ଯିବା ଆଜି ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି କଂଗ୍ରେସର ପ୍ରାର୍ଥୀ ହେବା ପରେ, କେମିତି ପ୍ରଚାର ଆରମ୍ଭ କରିବେ, ମହାପ୍ରଭୁଙ୍କ କେତେ ସମର୍ପିତ?
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଲୋକନାଥଙ୍କ ପାଖରେ, ନୀଳକଣ୍ଠଙ୍କ ପାଖରେ ପ୍ରଥମରୁ ସମର୍ପିତ। ହେଲା ଭାବାବେଗର କଥା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କଲି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକରି ପ୍ରଚାର ମଇଦାନକୁ ଓହ୍ଲେଇବି। ପୁରୀବାସୀଙ୍କର, ସେବାୟତ ସମାଜଙ୍କର, ପୁରୀବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିବି ଏବଂ ପ୍ରଚାର ଆଜିଠାରୁ ଆରମ୍ଭ ହେବ।
ତ କଂଗ୍ରେସ ଗୋଟେ ଆସ୍ଥା ରଖିଛି ଗୋଟେ ଯୁବ ଉପରେ।
ତାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ଯୁବ ନେତୃତ୍ୱ?
ମୁଦ୍ଦା କଣ ରହିବ ଲୋକଙ୍କୁ?
ମୁଦ୍ଦା ଗୋଟେ ମୁଦ୍ଦା, ଏଇଟା ଯୋଗଭୂମି, ତାକୁ ଭୋଗଭୂମିରେ ପରିଣତ କରିବା ପାଇଁ ସରକାର ଏବଂ ଆଜିର ବିଧାୟକ, ଯିଏ ବିରୋଧୀ ଦଳର ବିଧାୟକ, ସବୁ ମିଳିତ ଭାବେ ଯୋଗଭୂମିକୁ ଭୋଗଭୂମି କରିବାକୁ ଚାହୁଁଛନ୍ତି। ଆମର ଭିଜନ ଗୋଟେ, ଯୋଗଭୂମି ଯୋଗଭୂମି ରହିବ ଏବଂ ବିଦ୍ୟାଭୂମି ହେବ। ଏହା ହେଉଛି ପ୍ରଥମ ମୁଦ୍ଦା। ସବୁ କ୍ଷେତ୍ରରେ ପୁରୀ ପଛରେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏ ସବୁ ମୁଦ୍ଦା। ଏବଂ ସମସ୍ତଙ୍କଠୁ ଯାର ଶିକ୍ଷା କଥା କହିବା, ଆମର ପ୍ରାଥମିକତା ରହିବ। ଆମେ ଫିଲ୍ମ ହଲ୍ ପ୍ରାଥମିକତା ନୁହଁ, ସେଇଟା ଗୋଟେ ମୁଦ୍ଦା, କିନ୍ତୁ ସେଇଟା ଗୋଟେ ଗୌଣ ମୁଦ୍ଦା। ପ୍ରଥମ ପ୍ରାଥମିକତା ରହିବ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା। ଆମେ ଆନ୍ଦୋଳନ ପାଇଁ ବାହାରିଥିଲୁ, ଯେମିତି ପାଥରପୁରୀ ହଷ୍ଟେଲକୁ ଜୋର ଜବରଦସ୍ତି ନେଇଯାଉଥିଲେ, ଆମେ ଆନ୍ଦୋଳନ କରି ରଖିଥିଲୁ। ପଛରେ ଶୁଣିବାକୁ ମିଳିଲା ଯେ ଏହା ବିଶ୍ୱବିଦ୍ୟାଳୟରେ ପରିଣତ ହେବ, କିନ୍ତୁ ସରକାର ପୁଣି ସେଇ ପଳାୟନପନ୍ଥୀ ରୂପ ଦେଖେଇଲେ ଏବଂ ବିଶ୍ୱବିଦ୍ୟାଳୟରେ ପରିଣତ ହେଲାଣି। ପ୍ରଥମ ମୁଦ୍ଦା, ଆମେ ବିଶ୍ୱବିଦ୍ୟାଳୟରେ ପରିଣତ କରିବୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ। ଦ୍ୱିତୀୟ କଥା, ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତି ଉଠିଆଗଲା ଏବଂ ତାଙ୍କୁ ଥଇଥାନ କରାଗଲାନି, ସେ ବାବଦରେ ଲଢ଼େଇ ରହିବ, ଜାରି ରହିବ। ତୃତୀୟ କଥା, 80,000 ଲୋକଙ୍କର ଘର ଅଛି, ଜମିବାଡ଼ି ପଟ୍ଟା ନାହିଁ, ଜମିବାଡ଼ିର ପଟ୍ଟା ନାହିଁ। ସେ ପଟ୍ଟା ନିଶ୍ଚିତ ଭାବେ ଲୋକମାନଙ୍କୁ ମିଳିବ। ସେ ଲଢ଼େଇ ସବୁବେଳେ ଇଲେକ୍ସନ ବେଳକୁ ଆରମ୍ଭ ହୁଏ, ଇଲେକ୍ସନ ବେଳେ ପରେ ସରିଯାଏ, ସମସ୍ତେ ସଲାସୁତୁରା ହେଇଯାଆନ୍ତି।
ସେଥିପାଇଁ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ପଟ୍ଟା ପାଇବୁ। ସମସ୍ତେ ଗୋଟେ ଭାବାବେଗର କଥା, ମହାପ୍ରଭୁ ଜଗନ୍ନାଥଙ୍କର କଥା। ଚାରିଦ୍ୱାର ଖୋଲାଯିବ। ଧାଡ଼ି ଦର୍ଶନକୁ ଆମେ ପ୍ରଥମରୁ ବିରୋଧ କରିଛୁ। ଯାହା ଭାଙ୍ଗିଦେଲେ କଳା ପାହାଡ଼ ସଦୃଶ ହେରିଟେଜ୍ ବିଲ୍ଡିଂ, ରଘୁନନ୍ଦନ ଲାଇବ୍ରେରୀ ଆପଣଙ୍କ ଆଖି ଆଗରେ ଥିଲା, ତା ବହି କୁଆଡ଼େ ଗଲା କେହି ଜାଣିନାହାନ୍ତି। ଏମାର ମଠ, ବଡ଼ ଆଖଡ଼ା ମଠ, ଅଷ୍ଟଭୁଜା ମୂର୍ତ୍ତି ଥିଲା ବଡ଼ ଆଖଡ଼ା ମଠରେ, ତାକୁ ଭାଙ୍ଗିକିରି ତାକୁ ବିକିଦେବେ ବୋଲି ବାହାରିଲେ। ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ ସବୁ ଭାଙ୍ଗିଗଲା। ଏଠି ରିଲ୍ କରିବା ପାଇଁ, ସେଲ୍ଫି ନେବା ପାଇଁ ପଏଣ୍ଟ ତିଆରି କଲେ। ସେତେବେଳେ ମଧ୍ୟ ଆମେ ସରକାରଙ୍କୁ କହିଥିଲୁ ଯେ ଏଇଟା ସେଲ୍ଫି ଆଉ ରିଲ୍ର ପଏଣ୍ଟ ହେବ। ସେଥିପାଇଁ ନିଶ୍ଚିତ ଭାବେ ପୁରୀ ସହରବାସୀଙ୍କର ଗୋଟେ ଆକ୍ରୋଶ ରହିଛି, ପୁରୀ ସଦରବାସୀଙ୍କର ଗୋଟେ ଆକ୍ରୋଶ ରହିଛି।
ମହଙ୍ଗା ପଡ଼ିପାରେ।
ସେ ଆକ୍ରୋଶ ନିଶ୍ଚିତ ଭାବେ 2000 ଗଣତାନ୍ତ୍ରିକ ବ୍ୟବସ୍ଥା, ଏଠି ଯଦି ଜୋର ଜବରଦସ୍ତି କିଏ ବିରୋଧ କରିବ, ନିଶ୍ଚିତ ଭାବେ ଅକ୍ଟୋବର 3 ଭଳି ଜୋର ଜବରଦସ୍ତି ଘରେ ପୁରେଇବେ, ପୋଲିସ ନେଇକି ଘରେ ପଶିକି ନେଇଯିବେ। ସେଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନରେ ତାର ରେଜଲ୍ଟ ମିଳିବ ସରକାରୀ ଦଳକୁ। ଏବଂ ରତ୍ନଭଣ୍ଡାର ଖୋଲିବା, ଗଣତି ମଣତି ମରାମତି, ଏ ସବୁ ମୁଦ୍ଦା, ଏ ମୁଦ୍ଦା ନୁହଁ, ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ। ଆମେ ଏହା ଲଢ଼େଇ ଲଢ଼ିବୁ।
ମହାପ୍ରଭୁଙ୍କ ଦର୍ଶନ କଲେ।
କଂଗ୍ରେସ ମୋତେ ପିସିସି ସଭାପତି ଆଉ କଂଗ୍ରେସର ଯେଉଁ ନେତୃବର୍ଗମାନେ ମୋ ଉପରେ ଆସ୍ଥା ରଖି ଆଜି ମୋତେ ପ୍ରାର୍ଥୀ କରିଛନ୍ତି ବୋଲଗଡ଼ ବେଗୁନିଆରୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏତିକି କରୁଛି ଯେ ମୋତେ ଆଜି ସେ ବଳ ଦିଅନ୍ତୁ, ମୋତେ ଆଜି ଆମେ ବୋଲଗଡ଼ ବେଗୁନିଆରେ ଲଢ଼ିବୁ ଆଉ ନିଶ୍ଚୟ ଜୟଯୁକ୍ତ ହେବୁ।
ଆଜି ମହାପ୍ରଭୁଙ୍କ ପାଖରେ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ବେଗୁନିଆ ଅଞ୍ଚଳର ମୁଦ୍ଦା କ'ଣ ରହିବ ଆପଣଙ୍କ ପାଇଁ?
ପ୍ରଚାର ମଇଦାନକୁ କେବେ ଓହ୍ଲେଇବେ? ପ୍ରଚାର କେମିତି ରହିବ? ପ୍ରଚାର ନେଇ କଣ?
ଆମକୁ ତ କାଲି ଆମକୁ ମିଳିଲା, ଟିକେଟଟି ମିଳିଛି। ଆଜି ଆମେ ଆସିଛୁ ପ୍ରଭୁଙ୍କ ଦର୍ଶନରେ, ଆମେ ପ୍ରଭୁଙ୍କ ଦର୍ଶନ କଲୁ। ଆମର 2-3 ଦିନ ଭିତରେ ସବୁ ପ୍ରଚାର ଆରମ୍ଭ ହେଇଯିବ। ଆମର ଯାହା ବୁଲାବୁଲି ଯେମିତି କରିବା କଥା କରିବୁ। ଆମେ ପଞ୍ଚାୟତ ଇଲେକ୍ସନରୁ ଆମର ବୁଲାବୁଲି ହେଉଛି। ଆମେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆରମ୍ଭ ହେଲା, ସେତେବେଳେ ଆମେ 6ଟି ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିଲୁ। ତାପରେ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛୁ, ସବୁ ପଞ୍ଚାୟତରେ ଆମେ ବୁଲାବୁଲି କରୁଛୁ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖୁଛୁ। ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ତା ସାଙ୍ଗରେ ବି ସଭା ସମିତି ମାନଙ୍କର ହେଇଛି। ଆଉ ଲୋକମାନଙ୍କୁ ଆମେ ଦେଖୁଛୁ, ଲୋକମାନେ ବହୁତ ଆମ ସାଙ୍ଗରେ ମିଶୁଛନ୍ତି, ଲୋକମାନଙ୍କ ରେସ୍ପନ୍ସ ଭଲ ଅଛି। ଲୋକମାନେ ବହୁତ ବହୁତ ସଂଖ୍ୟକ ଲୋକମାନେ ଆମ ପାଖକୁ ଆସୁଛନ୍ତି, ସେଇଟା ଆମ ପାଇଁ ଗୋଟେ ପଜିଟିଭ ହେଉଛି।
ବେଗୁନିଆ ଗୋଟେ କଂଗ୍ରେସର ଗଡ଼ ଥିଲା, ପୁଣି ସେ ଗଡ଼ ଫେରିବ କି?
ଆଜ୍ଞା, ନିଶ୍ଚୟ ଫେରିବ। ଆପଣ ଯଦି ଦେଖିବେ, ଯଦି ୟା ପୂର୍ବରୁ 2ଟି ଇଲେକ୍ସନରେ ଆମର ଥରେ ଗଣେଶ ଜଗଦେବ ଛିଡ଼ା ହେଇଥିଲେ। ଗଣେଶ ଜଗଦେବ ଛିଡ଼ା ହେଇକି ତାପରେ ତାଙ୍କୁ ଚିଲିକା ପଠେଇ ଦିଆଗଲା। ତାପରେ ଆସିଲେ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁ କହିଲେ 13 ଦିନରେ ମୁଁ ଏଇଠି ବିଧାୟକ ହେଇଛି। କିନ୍ତୁ 13 ଦିନରେ ବିଧାୟକ ହେଲା ପରେ ରାଜେନ୍ଦ୍ର ସାହୁ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଲେନି, ଲୋକଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲାନି। ଲୋକମାନେ ଆଜି ଅସନ୍ତୁଷ୍ଟ ଅଛନ୍ତି। ଲୋକମାନେ ଭାବୁଛନ୍ତି କାହାକୁ ବିଧାୟକ କରିବେ। ଆପଣ ଦେଖନ୍ତୁ, ବିଜେପି ବିଜେଡ଼ି ଭିତରେ ଗୋଟେ ମେଣ୍ଟ ହେଉଛି ହେଲା, ବହୁତ ଦିନ ଚାଲିଲା ଯେ ତାଙ୍କ ଭିତରେ ଗୋଟେ ମେଣ୍ଟ ହବ, ମେଣ୍ଟ ହବ ବୋଲି ବହୁତ ଦିନ ଚାଲିଲା। ତାପରେ ହଠାତ୍ ଦେଖିଲା ବେଳକୁ ମେଣ୍ଟ ହେଲାନି। ସେ ଲୋକମାନେ ସବୁ ବୁଝିଗଲେଣି, ବିଜେପି ଆଉ ବିଜେଡ଼ିର ନୀତି ଆଦର୍ଶ ସବୁ ଦେଖିଦେଲେଣି। ସେଇଥିପାଇଁ ସେମାନେ ଆଉ ଜଣେକୁ ଭୋଟ ଦେବାକୁ ଆଉ ଜଣକୁ ସେମାନେ ଚାହୁଁଛନ୍ତି। ସେ ଯଦି ସେମାନେ ହେଉଛନ୍ତି, ତାଙ୍କ ପାଖରେ କଂଗ୍ରେସ ଅଛି। ସେଥିପାଇଁ କଂଗ୍ରେସକୁ ଏଥର ଲୋକମାନେ ନିଶ୍ଚୟ ବହୁତ ସଂଖ୍ୟାରେ ଭୋଟ ଦେବେ, ଆମକୁ ଜୟଯୁକ୍ତ କରିବେ।
ଧନ୍ୟବାଦ।